ତ କଳିଯୁଗରେ ଭକ୍ତି ମାର୍ଗକୁ ଆପଣ ଜଣେ ସିଧାସଳଖ ଆସିପାରିବ ଏବଂ ସିଧାସଳଖ ଆସିପାରିବ କେତେ ସମୟ ଲାଗିବ? କୃଷ୍ଣଙ୍କୁ ଯେତେବେଳେ କହୁଛନ୍ତି ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ, ଯଦି ସବୁ ଧର୍ମ ପରିତ୍ୟାଗ କରିକି ଭଗବାନଙ୍କ ଶରଣରେ ଆସିଲା, ତ ପ୍ରଭୁପାଦ କହୁଛନ୍ତି 1 ମିନିଟ୍। ଜଣେ ପଚାରୁଛନ୍ତି ଭକ୍ତ, ଏଇ କୃଷ୍ଣ ଭାବନାକୁ ଆସିବା ପାଇଁ କେତେ ସମୟ ଲାଗିବ? ସେଠି କହୁଛନ୍ତି, ପ୍ରଭୁପାଦ କହୁଛନ୍ତି 1 ମିନିଟ୍। ତୁମେ ପଢ଼ିନା ଭଗବାନ କୃଷ୍ଣ କ'ଣ କହୁଛନ୍ତି ଭଗବତ ଗୀତାରେ ଯେ ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତାଙ୍କ ଶରଣରେ ଆସିଲେ ଗୋଟେ ମିନିଟ୍ରେ କୃଷ୍ଣ ଭାବନାମୃତ ତୁମେ ପାଇପାରିବ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ତାଙ୍କର ହୁଏତ ପୂର୍ବଜନ୍ମରେ ସେଇ ଅଭ୍ୟାସ କରିନାହାନ୍ତି, କିମ୍ବା ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଏ ମାର୍ଗକୁ ସିଧାସଳଖ ଧରୁଛନ୍ତି, ଆମେ ବୁଝିନେବା କଥା ଯେ ସେମାନେ କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ ତାଙ୍କର ପୂର୍ବଜନ୍ମ ଗୁଡ଼ିକରେ ସେ ସାରି ସାରିଛନ୍ତି। ବର୍ତ୍ତମାନ ସେ ଭକ୍ତି ଯୋଗରେ ଉନ୍ନତି ଲାଭ କରୁଛନ୍ତି। କିନ୍ତୁ ଯିଏ କରିନାହିଁ ସେ କ'ଣ କରିବ? ସେମାନେ କହିବେ କର୍ମ ହିଁ ଭଗବାନ, ମାନେ କର୍ମଯୋଗରେ କର୍ମ ଏବଂ କର୍ମ।